ଖଣି ବ୍ୟବସାୟୀ ଦୀପକ ଗୁପ୍ତା ଲିଙ୍କରେ ଇଡି ରେଡ୍, ବିଭିନ୍ନ ସ୍ଥାନରେ ଚଢ଼ଉ। ଭୁବନେଶ୍ୱର, ରାଉରକେଲା, ବଡ଼ବିଲ ଅଞ୍ଚଳରେ ଏକ ସମୟରେ ରେଡ୍ ଚାଲିଛି। ରାଞ୍ଚି ଓ ଭୁବନେଶ୍ୱରରୁ ଆସିଥିବା ପାଞ୍ଚଟି ଟିମ୍ ଚଢ଼ଉ କରୁଛନ୍ତି। ପାଞ୍ଚଟି ସ୍ଥାନରେ ଏକା ସାଙ୍ଗରେ ଚଢ଼ଉ ଚାଲିଛି। ଭୁବନେଶ୍ୱର ଖାରବେଲ ନଗର ଆଇଆରସି ଭିଲେଜ ଅଞ୍ଚଳରେ ଚଢ଼ଉ ଚାଲିଛି। ଦୀପକ ଗୁପ୍ତାଙ୍କ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଜୟ କଦମାଲାଙ୍କ ଘରେ ଚାଲିଛି ରେଡ୍। ଘର ଏବଂ ଅନ୍ୟାନ୍ୟ ତିନିଟି ସ୍ଥାନରେ ଚଢ଼ଉ ଚାଲିଥିବା ସୂଚନା ମିଳିଛି। 1500 କୋଟି ଉଲିବୁରୁ ଖଣି ଦୁର୍ନୀତିର ମୁଖ୍ୟ ଅଭିଯୁକ୍ତ ଦୀପକ ଗୁପ୍ତା। ଓଡ଼ିଶା ଭିଜିଲାନ୍ସ ତାଙ୍କ ନାଁରେ ମାମଲା ରୁଜୁ କରିଥିଲା। ବେଆଇନ ଖଣି ଖନନ ନେଇ ହୋଇଥିଲା ମାମଲା। ଭିଜିଲାନ୍ସ ମାମଲାକୁ ଆଧାର କରି ପିଏମ୍ଏଲ୍ଏ ଆକ୍ଟରେ ଚଢ଼ଉ କରୁଛି ଇଡି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ଏ ପୁରା ଘଟଣାକ୍ରମ କ'ଣ? ଖଣି ବ୍ୟବସାୟୀଙ୍କ ଘରେ ଇଡି ରେଡ୍ ଚାଲୁଛି, ଯିଏ ରହିଛନ୍ତି ଦୀପକ ଗୁପ୍ତା।
ଦେଖନ୍ତୁ, ବହୁ ଚର୍ଚ୍ଚିତ ଉଲିବୁରୁ ଖଣି ଦୁର୍ନୀତି ମାମଲା, ଯୋଉଥିରେ କି 1500 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଯୋଉ ରହିଥିଲା, ଚର୍ଚ୍ଚା ରହିଥିଲା, ସେଥିର ଯୋଉ ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ଖଣି ବ୍ୟବସାୟୀ ଦୀପକ ଗୁପ୍ତା। ତାଙ୍କର ବିଭିନ୍ନ ସ୍ଥାନରେ ଏକକାଳୀନ ଭାବେ ଇଡି ରେଡ୍ କରୁଛି। ଭିଜିଲାନ୍ସ ଏ ନେଇକରି ପୂର୍ବରୁ ମାମଲା କରିଥିଲା, ସେଇ ଆଧାରରେ ଇଡି ରେଡ୍ କରୁଛି। ତାଙ୍କର ରାଉରକେଲା, ଭୁବନେଶ୍ୱର, ଯୋଡ଼ା, ବଡ଼ବିଲ ଅଞ୍ଚଳରେ ଯୋଉଭଳି ଭାବରେ ତାଙ୍କର ପିଏମଏଲଏ ଆକ୍ଟ, ବେଆଇନ ଟଙ୍କା କାରବାର, ଆର୍ଥିକ କାରବାର ମାମଲା ନେଇକରି ରେଡ୍ ଚାଲିଛି। ତେବେ ବର୍ତ୍ତମାନ ଯେଭଳି ଭାବରେ ଇଡିର ଟିମ୍ ତାଙ୍କୁ ବିଭିନ୍ନ ଜାଗାରେ ରେଡ୍ କରୁଛି, ଆଉ ଏଥିରେ କଣ କଣ ମିଳିଛି ଏ ନେଇକରି କୌଣସି ସ୍ପଷ୍ଟ ହୋଇନାହିଁ। ତାଙ୍କର ଯୋଉ ସହଯୋଗୀ ରହିଛନ୍ତି, ଆସୋସିଏଟ ରହିଛନ୍ତି, ଯୋଉ ତାଙ୍କର ଯୋଉ କମ୍ପାନୀର ବିଭିନ୍ନ ମେମ୍ବର ମଧ୍ୟ ରହିଛନ୍ତି, ଡିରେକ୍ଟର, ସେମାନଙ୍କର ବିଭିନ୍ନ ସ୍ଥାନରେ ଚଢଉ କରାଯାଉଛି। ଦୀପ୍ତି।
ବିଲକୁଲ, ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଉଛି, କିନ୍ତୁ ଇଏ ଯେ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ଦୀପକ, ତାଙ୍କ ନାଁରେ ଭିଜିଲାନ୍ସରେ ମାମଲା ହୋଇଥିଲା, କିନ୍ତୁ ଅନ୍ୟାନ୍ୟ ସହଯୋଗୀ କେଉଁମାନେ ରହିଛନ୍ତି ସେ ବାବଦରେ ବି ଗୋଟେ ସମ୍ପୂର୍ଣ୍ଣ ବିବରଣୀ ମିଳିପାରିବ ପରବର୍ତ୍ତୀ ସମୟରେ, ଆଶା କରିପାରିବା ହେମନ୍ତ?
ନିଶ୍ଚୟ, ନିଶ୍ଚିତ ଭାବରେ ଇଡିର ଯୋଉ ଏକକାଳୀନ ଚଢଉ ଆଜି ସକାଳୁ ଚାଲିଛି ବିଭିନ୍ନ ସ୍ଥାନରେ, ତ ପ୍ରାୟ ଅପରାହ୍ନ କିମ୍ବା ସନ୍ଧ୍ୟା ସମୟରେ ଗୋଟେ ଚିତ୍ର ସ୍ପଷ୍ଟ ହେବ, କେତୋଟି ଜାଗାରେ ରେଡ୍ ହୋଇଛି, କଣ କଣ ସବୁ ତଥ୍ୟ ଆସିଛି ଆଉ କାହା କାହା ଘରେ ରେଡ୍ ହୋଇଛି। ତେଣୁ କିନ୍ତୁ ଯାହା ବର୍ତ୍ତମାନ ସୂଚନା ରହିଛି, ଭୁବନେଶ୍ୱର, ରାଉରକେଲା, ଯୋଡ଼ା, ବଡ଼ବିଲ ଅଞ୍ଚଳରେ ତାଙ୍କର ରେଡ୍ ଚାଲିଛି, ଏକକାଳୀନ ରେଡ୍ ଚାଲିଛି। ଯୋଉ ଉଲିବୁରୁ ଖଣି ଦୁର୍ନୀତି ମାମଲାର ଯିଏ ମୁଖ୍ୟ ଅଭିଯୁକ୍ତ ଦୀପକ, ତାଙ୍କର ବିଭିନ୍ନ ଆସୋସିଏଟ, କମ୍ପାନୀର ବିଭିନ୍ନ ଆସୋସିଏଟଙ୍କ ଘରେ, ତାଙ୍କର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଓ ତାଙ୍କର ବିଭିନ୍ନ ସମ୍ପର୍କୀୟଙ୍କ ଘରେ ମଧ୍ୟ ଚାଲିଛି ରେଡ୍।
ବିଲକୁଲ, ନିହାତି ଭାବରେ ତିନିଟି ସ୍ଥାନରେ ଏକକାଳୀନ ଚଢ଼ଉ ବର୍ତ୍ତମାନ ଚାଲିଛି। ପରବର୍ତ୍ତୀ ସମୟରେ କ'ଣ ସବିଶେଷ ସୂଚନା ଆସୁଛି ନିହାତି ଭାବରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ କଳିଙ୍ଗ TV principal correspondent P Hemant Kumar ସବିଶେଷ ସୂଚନାରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।